ମନ୍ମଥ ରାଉତରାୟ।
କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ମୁଁ ସୁର ରାଉତରାୟଙ୍କ ପୁଅ।
ବିଜୁ ଜନତା ଦଳରୁ ଲୋକସଭା କ୍ୟାଣ୍ଡିଡେଟ୍।
ମୁଁ ଦେଖିବାକୁ ଆସିଛି ଯେ ସେ ଯୋଉ
ବାପାଙ୍କୁ ମଲଗି ଜଣାଇଛି, ବାପାଙ୍କୁ ମଲଗି।
ହଁ, ଆପଣଙ୍କ ଦେହ ଭଲ ହେଇଯାଉ।
ଆଉ ବାପାଙ୍କୁ ମୁଁ ସ୍ୱାଗତ କରେ, ତାଙ୍କର ଯେଉଁ ଅଭିଭାଷଣ ମୁଁ ସ୍ୱାଗତ କରେ।
ଆଉ ଆପଣ ରିଲାକ୍ସ କରନ୍ତୁ, ରେଷ୍ଟ ନିଅନ୍ତୁ। ଏଭଳିଆ ଯୋଜନା ଦୁନିଆରେ ନାହିଁ। ଏତେ ବଢ଼ିଆ ସୁବିଧା କରିଛନ୍ତି। ଯାହା ଆପଣଙ୍କ ମୁହଁରୁ ହସଟା ଦେଖିବାକୁ ମିଳୁଛି, ସେଇଟା ଇମ୍ପୋର୍ଟାଣ୍ଟ। ମୋ ମୁହଁରୁ ବି ହସଟା ମିଳୁଛି।
ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରର ଯିଏ ଅଛନ୍ତି ପ୍ରାର୍ଥୀ ମନ୍ମଥ ରାଉତରାୟ, କେତେବେଳେ ଖେଳ ପଡ଼ିଆ, କେତେବେଳେ କହିପାରିବା ପାର୍କ, ଏପରିକି କେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ କରୁଛନ୍ତି। ସେ ଆଜି ଆସିଛନ୍ତି ଭୁବନେଶ୍ୱର ବିବେକାନନ୍ଦ ମେଡ଼ିକାଲରେ, ଯେଉଁଠିକି ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ପଚାରି ବୁଝୁଛନ୍ତି। କାହିଁକିନା ଯେଉଁମାନେ ବି ଚିକିତ୍ସିତ ହେଉଛନ୍ତି ସେମାନେ ସିଧାସଳଖ ବିଏସ୍କେୱାଇ କାର୍ଡ଼ରେ କିଭଳି ଭାବରେ ସେମାନେ ଲାଭବାନ ହେଉଛନ୍ତି, ସେମାନଙ୍କର ଚିକିତ୍ସା କେମିତି ହେଇପାରୁଛି, ଉତ୍ତମ ଚିକିତ୍ସା କିଭଳି ପାଇପାରୁଛନ୍ତି, ସେମାନେ ପଚାରି ବୁଝୁଛନ୍ତି। କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିଏସ୍କେୱାଇ କାର୍ଡ଼ଟା କରୁଛନ୍ତି, କାହିଁକିନା ଯେଉଁ ଗରିବ ଖଟିଖିଆ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ସଞ୍ଜୀବନୀ ସାଜିଛି, ଅନେକ ଲୋକ ଜୀବନଦାନ ପାଉଛନ୍ତି। ତ ଆମେ କଥା ହେବା, ଆମ ସହିତ ଅଛନ୍ତି ଯିଏ ମନ୍ମଥ ରାଉତରାୟ ଅଛନ୍ତି। ଆଜି ଆସିଥିଲେ ହସ୍ପିଟାଲ, ବୁଲିଲେ, ଦେଖିଲେ, ଲୋକଙ୍କ ସହିତ କଥା ହେଲେ, କେମିତି ଚିକିତ୍ସା ପାଉଛନ୍ତି, କ'ଣ ସବୁ ବେନିଫିଟ୍ସ ପାଉଛନ୍ତି, ସେମାନଙ୍କ ସହିତ ଆଲୋଚନା କଲେ।
ମୁଁ ଆଜି ରାଣ୍ଡମଲି ଆସିଥିଲି ଆମ ବିବେକାନନ୍ଦ ହସ୍ପିଟାଲ। କାଫି ନାଁ ଅଛି ଆଉ ବହୁତ ସୁବିଧା ପାଆନ୍ତି ବିଏସ୍କେୱାଇ। ଆଜି ନୁହଁ, ସେ ଯେବେଠୁ ଲଞ୍ଚ ହେଇଛି ସେବେଠୁ। ଯେତେବେଳେ ନୂଆ ନୂଆ ଲଞ୍ଚ ହେଇଥିଲା ବି, ଯେତେବେଳେ ସିଷ୍ଟମଟା ସେଟଅପ୍ ନ ନେଇଥିଲା ବି, ବିବେକାନନ୍ଦ hospital one of the most ମାନେ ଷ୍ଟାର୍ଟିଂରୁ ହିଁ ପାଇନିୟର ଏ କାମ କରିବାରେ, ସମସ୍ତଙ୍କ ସେବା କରିବାରେ। ତ ମୁଁ ଭାବିଲି ଏଇଠି ହିଁ ଚେକ୍ କରିବା, ଦେଖିବା, ସ୍ପେଶାଲି ଷ୍ଟାଫ୍ଙ୍କ ସାଥିରେ ପଚାରିବା ଷ୍ଟାଫ୍ଙ୍କର କ'ଣ ଆଟିଟ୍ୟୁଡ଼୍ ଅଛି। ପେସେଣ୍ଟ ତ ଭଲ ହିଁ କହିବେ, ଷ୍ଟାଫ୍ଠୁ ଜଣାପଡ଼ିବ ଯେ କ'ଣ ଡିଫରେନ୍ସ। ଷ୍ଟାଫ୍ଙ୍କୁ ପଚାରିବେ, ଷ୍ଟାଫ୍ ବି ବହୁତ ଖୁସି ଅଛନ୍ତି। କାହିଁକିନା ଆଗରୁ ଯେଉଁ ଗରିବ ପେସେଣ୍ଟ ଆସୁଥିଲେ, ଯେଉଁ ବ୍ୟସ୍ତତାରେ ରହୁଥିଲେ କି ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ କେଉଁଠୁ ଆସିବ, ସେ ଟ୍ରିଟମେଣ୍ଟ କ'ଣ ହେବେ ଟେନସନ୍ରେ ରହୁଥିଲେ ଯେ କେଉଁଠି ଜାଗା ବିକିବା, କେଉଁଠି ସୁନା ବନ୍ଧା ପକାଇବା କିମ୍ବା ଆଉ କ'ଣ ବିକିବା, କ'ଣ ବିକିଲେ ମୋ ମା ବାପା କି ମୋ ପରିଜନ, ମାନେ ଆମର ଫ୍ୟାମିଲିର ସମସ୍ତେ କ'ଣ କେମିତି ତାର ଏକ୍ସପେନ୍ସେସ୍, ମାନେ ତାର ଖର୍ଚ୍ଚଟା ଉଠେଇବା, ସେଇଟା ଆଉ ମନରେ ନାହିଁ। ତ ସମସ୍ତଙ୍କ ମନରେ ଟ୍ରିଟମେଣ୍ଟ ମଝିରେ ବି ଗୋଟେ ସ୍ମାଇଲ୍ଟେ ଅଛି। ସେ ସ୍ମାଇଲ୍ ହିଁ ମାନେ ହେଉଛି ପରିବର୍ତ୍ତନ, that is transformation. ଯେଉଁ 5Tରେ ଯେଉଁ ଟ୍ରାନ୍ସଫର୍ମେସନ୍ ଆସିଛି, ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ। ଆ ଭଳିଆ ପ୍ରୋଜେକ୍ଟ ମୁଁ ଜାଣିନି ଏଫେକ୍ଟିଭ୍, ମାନେ ଯେଉଁଟା ଆକ୍ଚୁଆଲି ଗ୍ରାଉଣ୍ଡ ରିଆଲିଟିରେ ଯେଉଁଟା ମାନେ ଏଫେକ୍ଟ ପକେଇଛି, ମାନେ ଗୋଟେ ରେଭଲ୍ୟୁସନ୍ ଆଣିଛି, ରେଭଲ୍ୟୁସନ୍ ଯାହାକୁ କୁହନ୍ତି।
ନିହାତି ଭାବରେ ଆମେ ଦେଖିବା କି ପୂର୍ବରୁ ମଧ୍ୟ ଅନେକ ଥର ଆମେ ଦେଖିଛୁ ବିଏସ୍କେୱାଇ କାର୍ଡ଼ କଥା। ଯେତେବେଳେ ମୁଁ ଆସିଛି, ଏଇଠି ବି ଆସିଛି, କଭର କରିଛି, ଯେଉଁ ଲୋକ ଦୁଃଖରେ ଆସିଥିବେ, ଚିନ୍ତାରେ ଥିବେ, ଯେତେବେଳେ ବାହାରିକି ଯାଉଛନ୍ତି ହସ ଖୁସିରେ ଯାଉଛନ୍ତି, ନବୀନ ବାବୁଙ୍କ ପ୍ରତି ଆଶୀର୍ବାଦ ଢାଳି ଦେଉଛନ୍ତି। ତ ନିହାତି ଭାବରେ ଏଇଟା ଆମେ କହିପାରିବା କି କେମିତି ସଞ୍ଜୀବନ, କେମିତି ଲୋକଙ୍କ ଜୀବନ ପ୍ରତି ବରଦାନ ସାଜିଛି।
ଆଇଡ଼ିଆ ସେଇଟା ନୁହଁ, ଆଇଡ଼ିଆ is not କି ବାହାରକୁ ଗଲା, ବାହାରକୁ ଗଲା ତ ଯିଏ ସ୍ୱାସ୍ଥ୍ୟ ଯାହାର ଠିକ୍ ହେଇଯିବ କି ଯିଏ ଯାହାର ଅପରେସନ୍ ସକ୍ସେସ୍, ସେ ତ ଏମିତି ବି ଖୁସିରେ ଯାଇଥାନ୍ତା। ଆଇଡ଼ିଆ is treatment ମଝିରେ କେତେ ଖୁସି ଅଛନ୍ତି, କେତେ ପଜିଟିଭ୍ ଏନର୍ଜି ଅଛି ଟ୍ରିଟମେଣ୍ଟ ପାଇଁକି, ଯେଉଁ ମେଣ୍ଟାଲ କଣ୍ଡିସନ୍ ତାଙ୍କର କେତେ ହେଲ୍ଦି ଅଛି, ସେଇଟା ମ୍ୟାଟର୍ କରୁଛି। ଏଇଠି ଯେ ମୁଁ ଯେଉଁ 10ଟା ପେସେଣ୍ଟକୁ ଦେଖିଲି, ସମସ୍ତେ ଖୁସି ଅଛନ୍ତି, ପ୍ରେସର୍ ନାହିଁ, ଶାନ୍ତିରେ ମାନେ ଟ୍ରିଟମେଣ୍ଟ ପାଉଛନ୍ତି। ବିଏସ୍କେୱାଇର ସେ ଯେଉଁ ଶକ୍ତି ତାଙ୍କୁ ଦେଇଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ବ୍ୟାକ୍ ଅଫ୍ ମାଇଣ୍ଡ ଅଛି ଯେ ମୋ ପାଇଁ ଗୋଟେ ବଡ଼ ଶକ୍ତିଟେ ମୋ ସାଇଡ଼୍ରେ ଅଛି, ଯେଉଁଟାକି ମୋତେ ଚିନ୍ତା କରିବାକୁ ପଡ଼ିବନି। ମୋତେ ଖାଲି ରିକଭରି ଉପରେ ଭାବିବାର ଅଛି, ଟ୍ରିଟମେଣ୍ଟ ଉପରେ ଭାବିବାର ଅଛି, ମେଡ଼ିସିନ ଟାଇମ୍ରେ ନେବି ନା ନାହିଁ ସେଇଟା ଭାବିବାର ଅଛି। ତ ସେଇଟା ହିଁ ରେଭଲ୍ୟୁସନ୍, ସେଇଟା ହିଁ ଟ୍ରାନ୍ସଫର୍ମେସନ୍। ତ ଏଭଳି ଫ୍ଲାଗସିପ୍ ମାନେ ପ୍ରୋଜେକ୍ଟକୁ ଡେଫିନେଟଲି ଆଗକୁ ଯାଇକି ଗୋଟେ ଗ୍ଲୋବାଲ୍ ଆୱାର୍ଡ଼ ମିଳିବାର ଅଛି। ଆଉ ଶ୍ରୀ ବିଜୁ ଜନତା ଦଳକୁ ମିଳୁ କିମ୍ବା ଶ୍ରୀ ନବୀନ ପଟ୍ଟନାୟକକୁ ମିଳୁ, ଏକା କଥା। ତ ଗ୍ଲୋବାଲ୍ ଆୱାର୍ଡ଼ ଯେମିତି ହେଲେ ମିଳିବ ଏଇ ଫ୍ଲାଗସିପ୍ ଯୋଜନା ପାଇଁକି। ସେଥିରେ ଯେଉଁ ଆମାଉଣ୍ଟ ସେମାନେ କ୍ରିଏଟ୍ କରିଛନ୍ତି, 5 ଲକ୍ଷ, 10 ଲକ୍ଷ, ଇନ୍ ଫ୍ୟୁଚର୍ ସମସ୍ତଙ୍କର 10 ଲକ୍ଷ ବି ହେଇଯାଇପାରେ। ଏଇନେ ବଜେଟ୍ କନଷ୍ଟ୍ରେଣ୍ଟସ୍ ଥିବ, ତ 5 ଲକ୍ଷ ଆମର ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 10 ଲକ୍ଷ। ଆଉ 80%କୁ କଭର୍ କରିନେଲେ, 80% ଓଡ଼ିଶାର, ତାମାନେ 3.5 କୋଟି ଓଡ଼ିଶାବାସୀକୁ ଏଇଟା କଭର୍ କରୁଛି।
ଆମେ ଦେଖିବା କି ପୂର୍ବରୁ ଯେଉଁମାନେ ବି ପାଇଥିଲେ ଆଉ ମାନେ ଯେଉଁମାନେ ପାଇନଥିଲେ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ମଧ୍ୟ ଦୁଃଖ ପାଇଛନ୍ତି, ନବୀନ ମ୍ୟାଜିକ୍ କାର୍ଡ଼ କରିଥିଲେ, ସେଥିପାଇଁ ସବୁ କଭର କରିଛି।
ସେଇଟା ରିସେଣ୍ଟଲି ଆଡ଼୍ କଲେ ଆରାଉଣ୍ଡ 1.5 କୋଟି ପାଖାପାଖି, 1.3 କ୍ରୋର୍। ତା ଆଗରୁ ଅଢ଼େଇ, ଆରାଉଣ୍ଡ 2.2 ଖଣ୍ଡେ ଥିଲେ, ଏବେ 3.5 କୋଟି ପାଖାପାଖି କଭର୍ ହେଇଗଲେ। ତ ଆଉ 20% ରହିଲେ ସିଏ ବି କଭର୍ ହେଇଯିବ। ଆମେ ଜାଣିଛୁ, ଆମେ ସମସ୍ତେ ଜାଣିଛେ ନବୀନ ପଟ୍ଟନାୟକ କାହାକୁ ମାନେ ନିରାଶ କରିବେନି, ସମସ୍ତଙ୍କୁ ଇନକ୍ଲୁଡ଼ କରିଦେବେ। ଟପ୍ ପୁରା ଯିଏ ସବୁଠୁ ପଇସା ବାଲା ହୁଅନ୍ତୁ କି ଗରିବରୁ ଗରିବ ଶ୍ରେଣୀ ହୁଅନ୍ତୁ, ସମସ୍ତଙ୍କର ଅଧିକାର ଅଛି ସ୍ୱାସ୍ଥ୍ୟ ପାଇଁ। ଏ କାର୍ଡ଼ ତିଆରି ହେଇଯିବ, ଆସିଯିବ। ଯେମିତିକି ଆପଣ ଦେଖୁଛନ୍ତି, ନବୀନ କାର୍ଡ଼ ପରେ ମ୍ୟାଜିକ୍ କାର୍ଡ଼ ଆସିଗଲାଣି। ସେ ମ୍ୟାଜିକ୍ କାର୍ଡ଼ ପରେ ଆଉ ଗୋଟେ କ'ଣ କାର୍ଡ଼ ଆସିଯିବ, ଯେଉଁଥିରେ କି ଆମେ ସମସ୍ତେ କଭର ହେଇଯିବା। ମୁଁ ଭାବୁଛି right to health, right to treatment, right to medicine, ଏଇଟା ଗୋଟେ ବେସିକ୍ ମାନେ ମୂଳ ଅଧିକାର। ସେ ଅଧିକାରକୁ ଯେଉଁ ଶ୍ରୀ ନବୀନ ପଟ୍ଟନାୟକ ଏତେ ସୁନ୍ଦର ଭାବେ ଆମକୁ ପହଞ୍ଚେଇଛନ୍ତି, ଆପଣ ବୁଝିପାରିବେନି ଯେ ମେଣ୍ଟାଲ ଷ୍ଟ୍ରେନ୍ଥ କେତେ ଦରକାର ରିକଭରି ପାଇଁ। ଟ୍ରିଟମେଣ୍ଟ ବେଳେ ଜଣଙ୍କର ଆକ୍ସିଡେଣ୍ଟ ହେଇଯାଉଛି, ଜଣଙ୍କର କିଛି ସର୍ଜରୀ ହେଉଛି, ତାପରେ ଯଦି ଆପଣ ହେଲ୍ଦି ରହିବେ ମେଣ୍ଟାଲି, ସେଇଟା 50% କାମ କରିଯିବ, ମେଡ଼ିସିନ ଯେତିକି କାମ ନ କରିପାରେ। ତ ଧନ୍ୟବାଦ ଶ୍ରୀ ନବୀନ ପଟ୍ଟନାୟକ, ଏତେ ଏତେ ସୁନ୍ଦର ଭାବେ କି ଏତେ ପ୍ରମୁଖ ଜିନିଷ ଉପରେ ଆପଣ ସମାଜ ଯେଉଁଟା ସବୁଠୁ ଅଧିକା ଦରକାର, ତା ଉପରେ ଏ ସ୍କିମ୍ ଆଣିକି ଆପଣ ଗୋଟେ ରେଭଲ୍ୟୁସନ୍ କ୍ରିଏଟ୍ କରିଦେଇଛନ୍ତି। ଏଇଭଳି ସ୍କିମ୍ ସବୁ ଷ୍ଟେଟ୍ସ ଆଗକୁ ଯାଇ କପି ବି କରିବେ ଡେଫିନେଟଲି। ଅଛି କିଛିଟା ଷ୍ଟେଟ୍ରେ, କିନ୍ତୁ ତା ବିଷୟରେ ଏତେ କଥା ହୁଅନ୍ତିନି। ଏଠି ଏଇଟା ମାନେ ସମସ୍ତଙ୍କ ପାଟିରେ ଏ ସ୍କିମ୍ ବିଷୟରେ ଡିସ୍କସନ୍। କେଉଁଠି ବି ଯାଆନ୍ତୁ, କେଉଁ ବି ଅଫିସର ଲେଭେଲରେ ଯାଆନ୍ତୁ, କେଉଁ କେଉଁ ଚା ଖଟିରେ ଯାଆନ୍ତୁ, କିନ୍ତୁ ଯଦି ପାଟିରେ କିଛି ବାହାରିବ, ବିଏସ୍କେୱାଇ। ତ କଂଗ୍ରାଚୁଲେସନ୍ସ। ମୁଁ କହିବି ଯେ ନବୀନ ବାବୁଙ୍କୁ ଗଡ୍ ବ୍ଲେସ୍ you, ଏଇଭଳି ଆଇଡ଼ିଆସକୁ କ୍ରିଏଟ୍ କରିବାର, ଏଇଭଳି ଟ୍ରିଟମେଣ୍ଟ ଦେବା ପାଇଁ। ଧନ୍ୟବାଦ।
ନିହାତି ଭାବରେ ଆମେ କଥା ହେବା ଯିଏ ହସ୍ପିଟାଲର କର୍ତ୍ତୃପକ୍ଷ ଅଛନ୍ତି। ଆଜ୍ଞା, କେମିତି ଯିଏକି ମନ୍ମଥ ରାଉତରାୟ ଆଜି ଆସିଥିଲେ, ଆପଣଙ୍କ ସହିତ କଥା ହେଲେ, ହସ୍ପିଟାଲ କର୍ତ୍ତୃପକ୍ଷ ସହିତ ମିଶିଲେ, ଯେଉଁମାନେ ବି ଚିକିତ୍ସିତ ହେଉଛନ୍ତି ସେମାନଙ୍କ ସହିତ ଆଲୋଚନା କଲେ ବିଏସ୍କେୱାଇ କାର୍ଡ଼କୁ ନେଇକରି କେମିତି ଏସବୁ ଟ୍ରିଟମେଣ୍ଟ ଦିଆହେଉଛି, ଯାହାଫଳରେ ସେମାନେ ମଧ୍ୟ ଖୁସି ମଧ୍ୟ ଜାହିର କରୁଛନ୍ତି।
ଦେଖନ୍ତୁ, ବିଏସ୍କେୱାଇ ଯେବେଠୁ ଲଞ୍ଚ ହେଲାଣି, ବିଏସ୍କେୱାଇର ପ୍ରୋଗ୍ରାମର ବହୁତ ବେନିଫିଟ୍ ଅଛି। ମାନେ କ'ଣ କି, ଯେକୌଣସି ଲୋକ ଯେକୌଣସି ଇମର୍ଜେନ୍ସିରେ ଆସି ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବ, ତାକୁ ଟଙ୍କାଟେ ବି ଖର୍ଚ୍ଚ ହେବ ନାହିଁ। କେବଳ ସେତିକି ନୁହଁ, ଏବଂ ଏଥିରେ ଆଉଟଡୋର୍ ବେସିସ୍ରେ ବି ଆପଣଙ୍କର ବହୁତ ହାଇ ଏଣ୍ଡ ଟେଷ୍ଟ, ଯେମିତି CT scan, MRI, ଏସବୁ କଭର୍ଡ଼ ହେଇକରି ରହୁଛି। ଆଉ ଆଜି ପର୍ଯ୍ୟନ୍ତ ଯେଉଁଟାକି ଗୋଟେ ଲୋକର ମୂଳ ଚିନ୍ତା ଥିଲା ଯେ ପ୍ରାଇଭେଟ୍ ହସ୍ପିଟାଲକୁ ଗଲେ ଖର୍ଚ୍ଚ ହେଇଯିବ, ଇଭେନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ସେମାନଙ୍କର ଆଗରୁ ଯେଉଁ କିଛି ମେଡ଼ିସିନ ବାହାରୁ କିଣିବା ପାଇଁ ଯେଉଁ ଖର୍ଚ୍ଚ ହେଉଥିଲା, ବିଏସ୍କେୱାଇରେ କୌଣସି ଜିନିଷ ଗୋଟେ ପେସେଣ୍ଟ ଯେତେବେଳେ ହସ୍ପିଟାଲରେ ଆସି ଇମର୍ଜେନ୍ସିରେ ପହଞ୍ଚୁଛି ବା କୌଣସି ଅନ୍ୟ ଅପରେସନ୍ ପାଇଁ, ଯେଉଁଟାକି ଗଲ୍ ବ୍ଲାଡର ଷ୍ଟୋନ୍ ହେଲା, କିଡ଼ନୀ ଷ୍ଟୋନ୍ ହେଲା, ଯେଉଁଥିରେ ବି ସିଏ ଆସି ବା କ୍ୟାନ୍ସର ହେଲା, ଆସି ପେସେଣ୍ଟ ପହଞ୍ଚି, ତା ପକେଟରୁ ଟଙ୍କାଟେ ଖର୍ଚ୍ଚ ହେବ ନାହିଁ। ସିଏ କେବଳ କାର୍ଡ଼ଟି ଦେଖେଇବ ଏବଂ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ। ଏବଂ ସେତିକି ନୁହଁ, କେବଳ ପେସେଣ୍ଟ ଡିସଚାର୍ଜ ହେଲା ପରେ ବି ତା ଘରକୁ 5 ଦିନ ପାଇଁ, 7 ଦିନ ପାଇଁ ଯେତିକି ଡିସଚାର୍ଜ ପର ମେଡ଼ିସିନ ବି ଦରକାର, ସେଟା ମଧ୍ୟ ବିଏସ୍କେୱାଇରେ କଭର୍ଡ଼। ତ ୟା ପରେ କୌଣସି ଲୋକର ସ୍ୱାସ୍ଥ୍ୟ ସେବା ଉପରେ କୌଣସି ଚିନ୍ତା ରହିବା ଉଚିତ ନୁହଁ। ଏବଂ ଏଇ ପ୍ରୋଗ୍ରାମ ଗୋଟେ ଦିନ ଦେଖିବେ ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏମିତି ବି ରିଭଲ୍ୟୁସନ୍ ଆଣିସାରିଲାଣି ଏବଂ ଭବିଷ୍ୟତରେ ଆହୁରି ମଧ୍ୟ ୟାର ପରିବର୍ତ୍ତନ ହେବ ଏବଂ ଭବିଷ୍ୟତରେ ଆହୁରି ଏହା ଉନ୍ନତ ମାନର ସେବା ଯୋଗାଇ ଦେଇପାରିବେ ଲୋକଙ୍କୁ।
ବିଏସ୍କେୱାଇ କାର୍ଡ଼ରୁ କେମିତି ସେମାନେ ବେନିଫିଟ୍ ପାଉଛନ୍ତି, ଯେତେବେଳେ ମନ୍ମଥ ରାଉତରାୟ ପଚାରି ବୁଝିଥିଲେ, ଆମେ ମଧ୍ୟ କିଛି ଯେଉଁମାନେ ଅଛନ୍ତି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ବିଏସ୍କେୱାଇ କାର୍ଡ଼ ଦ୍ୱାରା ଆପଣ ଚିକିତ୍ସିତ ହେଉଛନ୍ତି, କେତେ ବେନିଫିଟ୍ ପାଉଛନ୍ତି?
ଆଉ ଚିକିତ୍ସିତ ହେଉଛୁ, 15 ଦିନ 20 ଦିନ ହେଲା ଏଠି ଅଛି ଆଜ୍ଞା।
କେତେ ସୁବିଧା ହେଉଛି ଏ କାର୍ଡ଼ଟି?
ସୁବିଧା ନିଶ୍ଚିନ୍ତ ସୁବିଧା ହେଉଛି, ନହେଲେ ଗରିବ ଲୋକ ତ ମରିଯିବ। 2 ଲକ୍ଷ 3 ଲକ୍ଷ କେଉଁଠୁ ଆସିବ ଆଜ୍ଞା?
ଆଜି ଆସିଥିଲେ ଯିଏକି ଲୋକସଭା ପାଇଁ ଛିଡ଼ା ହେଇଛନ୍ତି ମନ୍ମଥ ରାଉତରାୟ, ସେମାନେ ଆସିଥିଲେ, କଥା ହେଲେ, କ'ଣ କଥା ହେଲେ, ଆପଣ କ'ଣ ପଚାରିଲେ?
ପଚାରିଲେ ସାର୍, ମୁଁ କହିଲି ଆଜ୍ଞା ଠିକ୍ ଅଛି ସବୁ, ଆଜି ମୋର ଇଏ ହେବ, ଡିସଚାର୍ଜ ହେବାର ଅଛି, ପଚାରୁଥିଲେ।
କ'ଣ କେମିତି ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଧନ୍ୟବାଦ ଦେବେ, କେମିତି କୃତଜ୍ଞତା?
ଧନ୍ୟବାଦ ମୁଖ୍ୟମନ୍ତ୍ରୀ ଦେବ। ଦଳରେ ବି ଅଛୁ। ମୁଁ ବି ଜଟଣୀ ଚାକିରି କରୁଥିଲି, ସେ ଯେଉଁଠି ମନବାବୁଙ୍କ ଘର। ମୁଁ ଛାଡ଼ି ଦେଇ ସରପଞ୍ଚ ଠିଆ ହେଇଥିଲି, ହାରିଲା ପରେ ବର୍ତ୍ତମାନ ଘରେ ଅଛି ଆଉ ଆଜ୍ଞା।
ତ କ'ଣ ଏବେ ଆପଣଙ୍କ ସ୍ୱାସ୍ଥ୍ୟ ପୁରା ଠିକ୍ଠାକ୍ ଅଛି?
ଆଜ୍ଞା।
ଆପଣ କଥା ହେଉଥିଲେ ଯିଏକି ଥିଲେ ଜଣେ ଜଟଣୀ ଅଞ୍ଚଳର ଲୋକ ଥିଲେ, ଯିଏକି ଚିକିତ୍ସା ହେଉଛନ୍ତି, ସେ ମଧ୍ୟ କହିପାରିବା ନବୀନ ବାବୁଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି। କାହିଁକିନା ବିଏସ୍କେୱାଇ କାର୍ଡ଼ ଯେଉଁଭଳି ଭାବରେ ମୁଁ ଯେମିତି କହୁଥିଲି, ଏ ଲୋକ ଗରିବ ଖଟିକିଆଙ୍କ ପାଇଁ ଗୋଟେ ସଞ୍ଜୀବନୀ ବରଦାନ ସାଜିଛି। କାହିଁକିନା ଯିଏ ବି ଆସୁଛନ୍ତି, ଯାହା ପାଖରେ ବି ଟଙ୍କା ନଥାଉଛି, ସେମାନେ ଏ କାର୍ଡ଼ ଦ୍ୱାରା ଚିକିତ୍ସା ହେଉଛନ୍ତି, ନୂଆ ଜୀବନ ପାଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ଏ କାର୍ଡ଼କୁ ନେଇକରି ମଧ୍ୟ ସେମାନେ ଗୋଟେ ଖୁସି ବ୍ୟକ୍ତି ବା ଖୁସି ଜାହିର କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ।